ତାଙ୍କର ପବିତ୍ର ତିଥିରେ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କରି ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଆଜି ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଉଛି, ତାର ନିଜେ ସେ ସଦସ୍ୟ ହେଇ ଏକାମ୍ର ନିର୍ବାଚନ ମଣ୍ଡଳୀରେ ତାର ଶୁଭାରମ୍ଭ କରିଛନ୍ତି। ଆମକୁ ଏ ସମ୍ପର୍କରେ ଆପଣଙ୍କୁ 30ଟି ଜିଲ୍ଲାରେ ଯେଉଁ ଯୋଡ଼ି ହେଇଥିଲେ ଏବଂ ଯେଉଁଠି ସାର୍ ବି ଇଚ୍ଛା ପ୍ରକାଶ କଲେ, ତାଙ୍କର ଆଗ୍ରହ ନେଇକରି ଯେଉଁମାନେ ସେଠି ମେମ୍ବର ସାର୍ ହେଲା ପରେ ହେଇଛନ୍ତି, ଆଦିବାସୀ, ହରିଜନ, ଗିରିଜନଙ୍କ ଠାରୁ ନେଇ ଏଣ୍ଟରପ୍ରେନର, କ୍ଲାଉଡ଼ର ଏଣ୍ଟରପ୍ରେନରଙ୍କଠୁ ନେଇ ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଆମେ ପାଇଛୁ, ଯୁବବର୍ଗ, ଏ ଯେଉଁ 6ଟି ଜିଲ୍ଲା ସାଙ୍ଗରେ ସେ ଯୋଡ଼ି ହେଲେ, ସେମାନେ ମଧ୍ୟ ତାଙ୍କର ଅଭିବ୍ୟକ୍ତି ଦେଲେ ଯେ ସେମାନେ କିଭଳି ବିଜୁ ଜନତା ଦଳ ଗୋଟେ ପ୍ରାଗମାଟିକ୍ ଦଳ, ଆଗାମୀ ବିକାଶର ଦଳ, ଯୁବକମାନଙ୍କର ଆଶାର ଦଳ ଏବଂ ଜନସାଧାରଣମାନେ ଯେଉଁମାନେ ସେମାନେ ବିକାଶର କାର୍ଯ୍ୟକ୍ରମ, ସେମାନେ ମଧ୍ୟ ତାଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଅଭିବ୍ୟକ୍ତି ଭିସି ଯୋଗେ ଜଣେଇଲେ। ଏବଂ ସେ ସମ୍ପର୍କରେ ଯେଉଁ 6ଟି ଜିଲ୍ଲା କିଏ କିଏ ଏଥିରେ ଅଂଶଗ୍ରହଣ କଲେ, ଆମର ଯେ ଆବାହକ ସାରା ଓଡ଼ିଶାର ସଭ୍ୟ ସଂଗ୍ରହ ଅଭିଯାନର ଶ୍ରୀ ଅତନୁ ସବ୍ୟସାଚୀ ନାୟକ ତାକୁ ଜଣେଇବେ ଏବଂ ଆମର ଭୁବନେଶ୍ୱର, ଖୋର୍ଦ୍ଧାର ଥିଲେ ଏବଂ ସେମାନଙ୍କର ବିଧାୟକ ଏବଂ ଏକାମ୍ରର ପୂର୍ବତନ ବିଧାୟକ ଯିଏକି ସଦସ୍ୟ କରେଇଲେ, ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମଧ୍ୟ ବିଧାୟକ ବି ଅଛନ୍ତି।
ଅନନ୍ତ ନାରାୟଣ ଜେନା ବି ଅଛନ୍ତି।
ଉତ୍ତର ବିଧାୟକଙ୍କୁ ବି ଡାକିଦିଅ। ଧନ୍ୟବାଦ। କୁହନ୍ତୁ।
ଆପଣ ପଛକୁ ଗଲେ କେମିତି ହେବ? ଏଇ ସାଇଡ୍ ଏଇପଟକୁ ପଳେଇ ଆସିବେ।
ସାଇଡ଼ରେ ଅଛି।
ହଁ, ଆପଣ ସାଇଡ୍ କି ଭଲ ଲାଗିବ। କଳିଙ୍ଗ ବାର୍ତ୍ତା ଦେଲେ।
ତାଙ୍କର ରାଗ ଯାଇନି କଳିଙ୍ଗ ବାର୍ତ୍ତା।
ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ। ଆମର ନେତା ନବୀନ ବାବୁଙ୍କ ନେତୃତ୍ୱରେ ଏ ଦଳ ଦୀର୍ଘ ଦିନ ଧରି ଓଡ଼ିଶା ଲୋକଙ୍କ ସେବା କରି ଆସୁଛି ଏବଂ ସାଙ୍ଗଠନିକ ସ୍ଥିତି ମଧ୍ୟ ବେଶ ସୁଦୃଢ଼। ଆଜି ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମତିଥି। ଏ ପବିତ୍ର ଦିନରେ ଆମ ଦଳର ସୁପ୍ରିମୋ ନବୀନ ବାବୁ ଆଜି ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଏବଂ ଆପଣମାନେ ସମସ୍ତେ ଦେଖିଛନ୍ତି, ମାଲକାନଗିରି ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ ଠାରୁ ଆରମ୍ଭ କରି ବାରିପଦା ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ, 30ଟି ଯାକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି ଜିଲ୍ଲା ସ୍ତରରେ। ଏବଂ ଆମର ପ୍ରାୟ ନେତୃବୃନ୍ଦ, ବିଧାୟକ, ପୂର୍ବତନ ବିଧାୟକ ଏବଂ ଅନ୍ୟ ପଦାଧିକାରୀ ଦଳର ସମସ୍ତେ ଉପସ୍ଥିତ ଥିଲେ। ବରଗଡ଼ରୁ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଦଳର ନେତା ଥିଲେ, ଅରୁଣ ସାହୁ ନୟାଗଡ଼ରୁ ଥିଲେ, ସଞ୍ଜୟ ଦାସବର୍ମା କନେକ୍ଟେଡ଼ ଥିଲେ ପୁରୀରୁ ଏବଂ ମାନସ ମାଡ଼କାମୀ ମାଲକାନଗିରିରୁ ଥିଲେ, ପ୍ରଶାନ୍ତ ମୁଦୁଲି ଆମର ଜଗତସିଂହପୁର ଥିଲେ, ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାରୁ ଥିଲେ। ଏମିତି ସବୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ପ୍ରାୟ ଆଜି ଆମ ସଭାପତିଙ୍କ ସହିତ ଅନଲାଇନ୍ ଯୋଗେ ଏଇ ଯେଉଁ କାର୍ଯ୍ୟକ୍ରମରେ ପ୍ରାୟ 25ରୁ 30 ହଜାର ବିଜୁ ଜନତା ଦଳର କର୍ମୀବୃନ୍ଦ ସମସ୍ତେ ମେମ୍ବରସିପ୍ ହେବା ପାଇଁ ଆଜି ଉପସ୍ଥିତ ଅଛନ୍ତି ବିଭିନ୍ନ ସ୍ଥାନରେ ଏବଂ ସେ ମେମ୍ବରସିପ୍ କାର୍ଯ୍ୟ ମଧ୍ୟ ଏବେ ଚାଲିଛି ଆମ ସଭାପତିଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ। ତେଣୁ ଏ କାର୍ଯ୍ୟକ୍ରମକୁ ଆଗାମୀ 2 ମାସ ପର୍ଯ୍ୟନ୍ତ ଆମେ ନୀତିନିଷ୍ଠ ଭାବରେ କରିବୁ ଏବଂ ଆଜି ଡିଜିଟାଲ ଫର୍ମରେ ମଧ୍ୟ ଶୁଭାରମ୍ଭ କରିଛନ୍ତି ଆମ ସଭାପତି। ବୋଥ୍ ଫିଜିକାଲି ଏବଂ ଡିଜିଟାଲି ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ। ଆଜି ସମଗ୍ର ଖୋର୍ଦ୍ଧା ଜିଲ୍ଲାର ନେତୃବୃନ୍ଦ, ଆମର ଭୁବନେଶ୍ୱରର ବିଧାୟକମାନେ, ପୂର୍ବତନ ବିଧାୟକ, ସମସ୍ତେ ନେତୃବୃନ୍ଦ ଉପସ୍ଥିତ ଥିଲେ। ତେଣୁ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ, ଠିକଣା ଭାବରେ ଏ କାର୍ଯ୍ୟକ୍ରମକୁ ଆମର କର୍ମୀବୃନ୍ଦ, ନେତୃବୃନ୍ଦ ଆଗେଇ ନେବେ ଏବଂ ବିଜୁ ଜନତା ଦଳକୁ ଅଧିକ ଶାଣିତ ଏବଂ ସଂଗଠିତ କରିବେ। ଧନ୍ୟବାଦ। ବାପୁ, ବସ ଏଇଠି। ଗୋଟେ ମିନିଟ୍ ବସିଛନ୍ତି। ତ ସରିଲା। ଅଶୋକ ଭାଇ କ'ଣ ଟିକେ କହିବେ? ଭୁବନେଶ୍ୱର ହେଲା, ଆପଣ କରେଇଲେ।
ଆମ ସଭାପତି ନିଜେ ଏକାମ୍ର ନିର୍ବାଚନ ମଣ୍ଡଳୀ ବାସିନ୍ଦା ଏବଂ ତାଙ୍କୁ ଯିଏ ସଦସ୍ୟତା ଗ୍ରହଣ କରେଇଲେ।
ଆଜି ଏହି ଗଣମାଧ୍ୟମର ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଆମର ସମନ୍ୱୟ କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ସଦସ୍ୟ ସଂଗ୍ରହ ଅଭିଯାନର ଆବାହକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ସଭାପତି ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ ରାଉତ ମହୋଦୟ, ଆମର ମାନ୍ୟବର ମଧ୍ୟର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ମୋର ଗଣମାଧ୍ୟମର ସମସ୍ତ ବନ୍ଧୁମାନେ, ପ୍ରଥମେ ପବିତ୍ର ଦଶହରାର ଶୁଭେଚ୍ଛା ଓ ଅଭିନନ୍ଦନ ଆପଣମାନଙ୍କୁ। ଏବଂ ଆଜିର ଇଏ ଏକ ଶୁଭ ଦିନ, ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ତିଥିରେ, ଜୟନ୍ତୀରେ ଆଜି ବିଜୁ ଜନତା ଦଳର ଯେଉଁ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସାରା 30ଟି ଜିଲ୍ଲାରେ ତା ମଧ୍ୟ ଆରମ୍ଭ ହେଇଛି। ତା ପୂର୍ବରୁ ଅତନୁ ବାବୁ କହିସାରିଛନ୍ତି, ସେ ଆବାହକ ହିସାବରେ ଦେବବାବୁ ବି କହିସାରିଛନ୍ତି। ମୁଁ ଖାଲି ଏତିକି ମାତ୍ର ଯୋଡ଼ିବି ଯେ ଯେହେତୁ ଆମର ବରେଣ୍ୟ ନେତା, ବିଜୁ ଜନତା ଦଳ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଏକାମ୍ର ନିର୍ବାଚନ ମଣ୍ଡଳୀର ନିବାସୀ, ଅଧିବାସୀ, ସେ ଯେଉଁ ସୁଯୋଗ ମୋତେ ସର୍ବଦା ରହିଆସିଛି, ତାଙ୍କୁ ଦଳର ସଦସ୍ୟ ହିସାବରେ ତାଙ୍କୁ ତାଙ୍କର ସିଏ ଦସ୍ତଖତ କରିଛନ୍ତି। ମୁଁ ଆକ୍ଟିଭ ମେମ୍ବର ହିସାବରେ ତାଙ୍କ ଦସ୍ତଖତ ନେଇଛି ଏବଂ ସେ ପ୍ରଥମ ସଭ୍ୟ ହେଇଛନ୍ତି ଆଜିର କାର୍ଯ୍ୟକ୍ରମରେ। ଏବଂ ବିଗତ ଦିନ ଗୁଡ଼ିକରେ ମଧ୍ୟ ସେ ଏକାମ୍ର ଯେହେତୁ ଅଧିବାସୀ, ସେ ସୁଯୋଗ ମୋତେ ମିଳିଥିଲା, ମୁଁ ସେଥିପାଇଁ କୃତଜ୍ଞ। ଏବଂ ବଡ଼ କଥା ହେଲା ଯେ ଯାହା କହୁଥିଲେ ଯେ ଓଡ଼ିଶାବାସୀ ଏବଂ ସଦାବେଳେ ତାଙ୍କ ସହିତ ରହିଯାଇଛନ୍ତି, ବିଜୁ ଜନତା ଦଳ ସହିଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ଯେତିକି ରହିଛି ତାଠୁ ପୂରଣ କରିବୁ, ଆଗକୁ ଯିବୁ। ଆପଣମାନେ ଗଣମାଧ୍ୟମ ବନ୍ଧୁମାନଙ୍କୁ ପୁନର୍ବାର ଧନ୍ୟବାଦ ଯେ ଏଇ କାର୍ଯ୍ୟକ୍ରମକୁ ଆପଣମାନେ ପ୍ରସାରଣ କରିଥିବାରୁ ଏବଂ ଆଗାମୀ ଦିନରେ ଲୋକଲୋଚନ ଆଣିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ନା, ଆଉ କ'ଣ?
ନିଶ୍ଚିତ ଭାବରେ ଆମେ କିଏ କ'ଣ କହୁଛନ୍ତି ସିଏ ଆମ ପାଇଁକା ଆମକୁ ଯେଉଁ କ'ଣ ବ୍ୟତିବ୍ୟସ୍ତ କରୁନାହାନ୍ତି ଏବଂ ଆମକୁ ମତିଭ୍ରମ ମଧ୍ୟ କରିବା ସଫଳ ହେଉନାହାନ୍ତି। ଆମେ ଲୋକଙ୍କ ପାଖକୁ ଯାଉଥିଲୁ, ଏବେ ମଧ୍ୟ ଯାଉଛୁ, ଆଗାମୀ ଦିନେ ମଧ୍ୟ ଯିବୁ, ଲୋକଙ୍କ ସହିତ ଅଛୁ। ଏବଂ ଆମର ବଳ ହେଲା ଓଡ଼ିଶାବାସୀ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ଯାହା ଆମର ରହିଛି ସଦାବେଳେ, ସେଇଥିରେ ହିଁ ଆମେ ବିଶ୍ୱାସ କରୁ। ଏବଂ ଆମର ସବୁ ବର୍ଗ, ସାଧାରଣ ଲୋକ, ଆମର ଯୁବବର୍ଗ, ମହିଳା ଏବଂ ଯେଉଁମାନେ ସମାଜ ଯେଉଁ ସମାଜ ତଳସ୍ତରରେ ଅଛନ୍ତି, ସମସ୍ତଙ୍କ ସହିତ ଆମେ ଯୋଡ଼ିବା ପାଇଁ ଏହି ସଭ୍ୟ ସଂଗ୍ରହ ଅଭିଯାନରେ ପ୍ରୟାସ କରିବୁ ଏବଂ ସଫଳ ହେବୁ ମଧ୍ୟ, ଏ ଆଶା ରଖିଛୁ। ଧନ୍ୟବାଦ।